Hi friends, welcome to Study Spandan. Friends, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ କାଉନସେଲିଂ ପ୍ରୋଗ୍ରାମ ଆରମ୍ଭ ହୋଇଛି ଏବଂ ନଭେମ୍ବର ମାସର ଥିମ୍ ରହିଛି ବହି ଏକ ଉତ୍ତମ ବନ୍ଧୁ। ଆସନ୍ତୁ ଆଲୋଚନା କରିବା ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସ୍ତରରେ କିଭଳି ପାଳନ କରାଯିବ ଏବଂ ପ୍ରତି ଛାତ୍ର ଏଥିରେ କିଭଳି ଭାଗ ନେବେ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଚିଠିଟି ପ୍ରତି ଜିଲ୍ଲାର ଡିପିସିଙ୍କ ପାଖକୁ ହେଇଛି ଏବଂ ଯେଉଁଥିରେ କୁହାଯାଇଛି ଓରିଏଣ୍ଟେସନ୍ ଅନ୍ ବହି ଏକ ଉତ୍ତମ ବନ୍ଧୁ for the month of November. November ମାସରେ ଆପଣଙ୍କର ବହି ଏକ ଉତ୍ତମ ବନ୍ଧୁ ଉପରେ ଆଲୋଚନା କରାଯିବ। କେମିତି କରାଯିବ ଦେଖନ୍ତୁ ନା, ଏଥିରେ କୁହାଯାଇଛି, "I am directed to say that the school level counselling program", ଏଇଟା ସ୍କୁଲ ଲେବୁଲ୍, ବିଦ୍ୟାଳୟ ସ୍ତରରେ ଏଇ ପ୍ରୋଗ୍ରାମଟା କରାଯିବ, ଇନ୍ ଏଭ୍ରି ମନ୍ଥ, ପ୍ରତ୍ୟେକ ମାସରେ କରାଯିବ। ନଭେମ୍ବର ମାସ ପାଇଁ ଏଇଟା କରାଯିବ, ଡିସେମ୍ବର ସେମିତି ଅଲଗା ଥିବ, ଜାନୁଆରୀ ଅଲଗା ଥିବ, ବୁଝିପାରୁଛ ନା ନାହିଁ? କ'ଣ ପାଇଁ କରାଯିବ ନା, ଏଥିରେ କ'ଣ ପାଇଁ ଫୋକସ୍ ଦିଆଯାଇଛି ନା, focusing on the various issues related to children. ପିଲାମାନଙ୍କ ସାଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ସେଇ ଇସ୍ୟୁରୁ ଗୋଟେ ନିଆଯାଇଛି ବହି ଏକ ଉତ୍ତମ ବନ୍ଧୁ ହେଲା। ତେଣୁ ଏଇଥିରେ ଆମେ ଯଦି କହିବା, ନଭେମ୍ବର ମାସର ଡିସ୍କସନ୍ ପଏଣ୍ଟ ରଖାଯାଇଛି ବହି ଏକ ଉତ୍ତମ ବନ୍ଧୁ। ତେଣୁ ଆପଣଙ୍କର ପ୍ରଥମରୁ ଦଶମ ପିଲା, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପିଲା ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। ଏବଂ ଦେଖନ୍ତୁ, ସେଥିରେ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଦିଆଯାଇଛି। ଦେଖନ୍ତୁ, discussion point along with guidelines attach for reference. କ'ଣ କ'ଣ ଦେଖନ୍ତୁ, କିଭଳି ଆପଣଙ୍କର ଆଲୋଚନା କରାଯିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏଠି ଦେଇଛି topic for the month of the November. November ମାସର ଟପିକ୍ ହେଲା ବହି ଏକ ଉତ୍ତମ ବନ୍ଧୁ। ଏଇଟା କେବେ ହେବ ଦେଖନ୍ତୁ, ଆସନ୍ତା ନଭେମ୍ବର ମାସର ଆଲୋଚନାର ବିଷୟବସ୍ତୁ ହେଉଛି ବହି ଏକ ଉତ୍ତମ ବନ୍ଧୁ ଏବଂ ଏହି ଆଲୋଚନାଟି ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କ ସହିତ ଆଲୋଚନା କରାଯିବ। ନିଜର ଅଭିଜ୍ଞତାରୁ ଉଦାହରଣ ଦେଇ ଆଲୋଚନାଟିକୁ ମାନେ କରାଯିବ, ବୁଝିପାରୁଛ ନା? ଅଭିଜ୍ଞତାରୁ ଆମ ବହିଟା ଆମ ପାଇଁ କେତେ ଦରକାର, ଆପଣମାନେ ଯଦି କୁହନ୍ତି ମୁଁ ସେ ଭିଡ଼ିଓ ଆଣିବି, ବହିଟା ଆମ ପାଇଁ କେତେ ଦରକାର ଏବଂ କାହିଁକି ଆମେମାନେ ବହି ପଢ଼ିବା ଦରକାର। ଆମେ ସବୁ ଆଜିକାଲି ମୋବାଇଲରେ ଆଡ଼େଇକି PDF ପଢ଼ୁଛେ। PDF ନୁହେଁ, ବହିଟା କାହିଁ ଦରକାର ହେଲା, ଯଦି ଆପଣ କୁହନ୍ତି ସେଇ ସମ୍ପର୍କରେ ଆଣିବା। ଏବଂ ଦେଖନ୍ତୁ, ଏଇ ଆଲୋଚନାଟିକୁ ପ୍ରଥମ ଆଉ ତୃତୀୟ ଶନିବାର ଦିନ କରାଯିବ। ପ୍ରଥମ, ଫାଷ୍ଟ ଆଉ ଥାର୍ଡ ସଟରଡେରେ ଶ୍ରେଣୀ ଅନୁସାରେ କରାଯିବ। ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଷୟଟିକୁ ଆଲୋଚନା କରି, ଯିଏ ହେଡ଼ମାଷ୍ଟର ରହିଲେ ସିଏ ଆସିଷ୍ଟାଣ୍ଟ ଟିଚରମାନଙ୍କ, ଅନ୍ୟ ଶିକ୍ଷକଙ୍କ ସହିତ ଆଲୋଚନା କରିବେ ଏବଂ ସବୁ ଶିକ୍ଷକଙ୍କୁ ଗୋଟେ ଗୋଟେ ଶ୍ରେଣୀର ଦାୟିତ୍ୱ ଦେବେ। ହେଲା, ପ୍ରଥମରୁ ଦଶମ ଶ୍ରେଣୀ ପ୍ରତ୍ୟେକଟି କ୍ଲାସ୍ର ଦାୟିତ୍ୱରେ ଜଣେ ଜଣେ ଶିକ୍ଷକ ରହିବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ଯଦି କମ୍ ଥାଏ, କାର୍ଯ୍ୟକ୍ରମଟିକୁ 2 ଦିନ ମଧ୍ୟରେ ସବୁ ଶ୍ରେଣୀ ଆଲୋଚନା କରାଯିବାର ବ୍ୟବସ୍ଥା କରିବେ। ଯଦି ଅଳ୍ପ ଟିଚର ଥାଆନ୍ତି, ବହୁତ କ୍ଲାସ୍ ଥାଏ, ତାହେଲେ ସେମାନେ 2 ଦିନ ଭିତରେ ମଧ୍ୟ କରିପାରିବେ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟା ଶ୍ରେଣୀକୁ ତିନି ଜଣ ଶିକ୍ଷକ, ମନେକର ଛଅଟି ଶ୍ରେଣୀ ଅଛି, ତିନି ଜଣ ଶିକ୍ଷକ ଅଛନ୍ତି, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର ହେବ, ଆଉ ତିନୋଟି ଶ୍ରେଣୀରେ ତୃତୀୟ ଶନିବାର ଦିନ ଆଲୋଚନା କରାଯିବ। ସେଇଥିପାଇଁ ପ୍ରଥମ ତୃତୀୟ ରଖାଯାଇଛି। ଏବଂ ଯଦି ଗୋଟେ କ୍ଲାସ୍ରେ, ମାନେ ଗୋଟେ ସ୍କୁଲରେ ଯଦି 10 ଜଣ ଟିଚର ଥିବେ, ସେ ତ ଗୋଟେ ଦିନରେ ସାରିଦେବେ, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଅଳ୍ପ ଟିଚର ଥାଆନ୍ତି, ସେମାନେ ତାଙ୍କୁ ଦୁଇଟା ଦିନ ଦିଆଯାଇଛି, ପ୍ରଥମ ଶନିବାର ଏବଂ ତୃତୀୟ ଶନିବାର ଦିଆଯାଇଛି। ହେଲା, ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥି ସହିତ ସଂଲଗ୍ନ କରାଯାଇଛି। କ'ଣ କ'ଣ କରାଯିବ, ପଏଣ୍ଟ କେଉଁ କେଉଁ ପଏଣ୍ଟ ଉପରେ ଆଲୋଚନା କରାଯିବ ଦିଆଯାଇଛି। ଏବଂ ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁସାରେ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିବେ। ହେଲା, ଏବଂ କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ଏଇଟା ଦେଖନ୍ତୁ, ନାମ କେଉଁ କାର୍ଯ୍ୟକ୍ରମ ନାଁ ଲେଖିବେ, ଶ୍ରେଣୀ ଲେଖିବେ, ତାରିଖ, ବିଦ୍ୟାଳୟର ନାମ ବ୍ଲାକ୍ ବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖି ଫଟୋ ଉଠାଇ ପଠାଇବାର ବ୍ୟବସ୍ଥା ରହିଛି। ଏଥିପାଇଁ କ'ଣ କରିବେ? ଏଥିପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟର ପାଠାଗାର ନିମନ୍ତେ ଦିଆଯାଇଥିବା ବହି ପିଲାମାନଙ୍କୁ ନିୟମିତ ଦେବାର ବ୍ୟବସ୍ଥା କରିବେ। ତେଣୁ ଆପଣଙ୍କ ଲାଇବ୍ରେରୀ ବୁକ୍ ସବୁ ଆପଣମାନଙ୍କୁ ଦିଆଯିବ ଏବଂ ବହି ଏକ ଉତ୍ତମ ବନ୍ଧୁ କାହିଁକି କୁହାଯାଏ, ସେଇ ବିଷୟରେ ଆଲୋଚନା ପ୍ରତି ବିଦ୍ୟାଳୟରେ କରାଯିବ ଶନିବାର ଦିନ। ହେଲା, ତାହେଲେ ଏହା ଥିଲା ଆପଣଙ୍କର ନୂଆ କାଉନସେଲିଂ ପ୍ରୋଗ୍ରାମ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।